ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଏ ନନା, ସେ ବୁଢା ବୁଢୀଙ୍କର କଳି ମନେ ପଡୁଛି?
ହଁ ହଁ, ଆହା, ସେ ଗାଁରେ ବୁଢା ବୁଢୀ କରୁଥିଲେ କଳି,
କଣ କଣ? ଏ ବୁଢା ଆଣି ବୁଢୀ ମୁହେଁ ଛଟି ଦେଲା ଧୂଳି,
ବୁଢୀ ବଙ୍କୁଲି ବାଡ଼ିକୁ ଧରିଲା ଉଣ୍ଡାଳି,
ଚାହାର ମାରି ବୁଢୀ ସାରି ଦେଲା ପାଳି ନନା, ସାରି ଦେଲା ପାଳି,
ଦେଲା ପାଳି ନନା ସାରି ଦେଲା ପାଳି। ବୁଢୀକି ଘୋଷାରିକି ଗାଁ ଥୋଇଲା ଏକାଥରେ ତା ମୁଣ୍ଡରେ।
ଦେଲା ମାଡ଼।
ହଁ, ବୁଢୀ ଏକାଥରେ ଘୋଷାରି ଆଇଲା। ହଁ, ଆହା, ଲୁହା କାମ କରେ ଯିଏ ଅଟଇ କମାର,
ଏ ମାଟି କାମ କରୁଥାଇ ସେ ପୁଅ କୁମ୍ଭାର,
କୁମ୍ଭାର ପୁଅଟି ପୁଣି ମାଟି ଗଢୁଥାଇ,
ଆହା ନିଜ ପରିଶ୍ରମେ ପୁଣି ନିଜେ ବଢୁଥାଇ ନନା।
ନନା ନିଜେ ବଢୁଥାଇ। ଆହା, ହଁ, ଚକ ବୁଲି ବୁଲି କଣ କହୁଛି?
ନନା, କୁମ୍ଭାର ଚକ ବୋଲୁଛି।
କୁମ୍ଭାର ସିନା ମାଟି ଗଢୁଛି, ମାଟି କୁମ୍ଭାରକୁ କଣ କହୁଛି ଜାଣ?
ହଁ, କଣ କହୁଛି ନନା?
କୁହ।
मिट्टी कहे कुम्हार से, तू क्या मऊ मोरे, एक दिन ऐसा आएगा मैं मऊंगा तोरे।
ହଁ ହଁ
ମାନେ ମାଟି କହୁଛି ରେ କୁମ୍ଭାର, ଦିନେ ତୁ ମତେ ଚକଡ଼ିଥିଲୁ, ଦିନ ଆସିବ ଯେବେ ମୁଁ ତୋ ଶରୀରକୁ ଚକଡ଼ି ମୋ ଦେହରେ ମିଶେଇ ଦେବି।
ହଁ ହଁ ହଁ, ବା, ଅତି ସୁନ୍ଦର ଭାବେ ଗଢି ପକାଉଛନ୍ତି।
ଆହା, କେଡ଼େ ବଡ଼ ତତ୍ତ୍ୱ ନନା।
ଦେଖିଲ ଦେଖିଲ ନନା, ଦେଖିଲ ଦେଖିଲ।
ହେଇଟି ନନା, ହେଇଟି ନନା, କଣ ଆଖି ପଲକରେ ନନା କେଡ଼େ କେଡ଼େ ପାତ୍ର ଭରି ଦଉଛନ୍ତି କୁମ୍ଭାର ପୁଅ।
ହଁ, ଇରେ ଇଏ କେମିତି ହଉଛି?
ଇରେ ହେଇରେ ନନା,
ଇରେ ରେ ରେ ରେ, ଇଏ
ଇଏ ଖାଲି ଆଙ୍ଗୁଠିର କାମରେ ନନା।
ଇରେ ନନା,
ହେଇଟି ନନା କେଡ଼େ ସୁନ୍ଦର ଗଢ଼ି ଦେଲେଣି।
ଇଏ ଗୋଟା ବଡ କଳାକାର ନନା।
ହଁ, ବହୁତ ବଡ଼ରେ ନନା।
ହଁ, ଦେଖିବା ତାକୁ ଆଉ ଗୋଟା କଣ କଲ ଦେଖିବା, ଆଉ ଗୋଟା ଗୋଟେ। ହଁ, ଟିକେ ସେଇଠି ଖୁଞ୍ଚ କରିଦେଲ, ଖୁଞ୍ଚ। ଭାଇ ଆମର ଗୋଟା ସୁରେଇ କରିବେ, ଦେଖିବା କେମିତି ସୁରେଇ କଲ। ହା ହା ହା,
ଏଇ ହେଇଗଲା।
ଇରେ ହଁ ନନା, ଭାଙ୍ଗିଯିବ, ସାବଧାନ ସାବଧାନ। ତା ମୁହଁ ଟିକେ ଆଉ ସରୁ ହେଇଗଲେ ସୁରେଇ ଆଉ। ବାସ୍, ରହ ବା ନନା, ବସିଲ ବସିଲ।
ନନା,
ହଁ, ଇରେ ଏ ସୂତାରେ ଗୋଟା କଣ କଟା ହେଇଯାଉଛି। ଏବେ ଚାଲ କଥା ହବା ନନା।
ଏଇଠି ବସି ଭାଇ ସହିତ କଥା ହବା।
ନାଇଁ, ଠିଆ ହେଇ କଥା ହବା।
କୁମ୍ଭକାର ଭାଇ ନା କଣ?
ବାଇଧର।
କାମ ଶିଖିଥିଲେ କାହାଠୁ?
ଶିଖିଥିଲି ବନମାଳୀପୁର ମୋ ଅଜାଙ୍କଠୁ।
ବନମାଳୀପୁରରୁ ଅଜା।
ଅଜା ମାନେ ମାମୁଁ ଘର ଅଜାଙ୍କଠୁ।
ହଁ, ଆଚ୍ଛା, ପିଲାଦିନେ କଣ ମାମୁଁ ଘରେ ରହୁଥିଲ କି?
ଆଜ୍ଞା।
ଆଜିକାଲି ଏଇଟା ହେଇଛି ବୃତ୍ତି, ଏଇଥିରେ ପେଟ ପାଟଣା ଚଳୁଛି।
ଆଜ୍ଞା। ହଁ ଆଜ୍ଞା।
ଆଚ୍ଛା, ଗୋଟାଏ ଦିନକୁ କେତେ ହାଣ୍ଡି, କେତେ ଦୀପ, କେତେ କଳସ ସବୁ ତିଆରି କର
ହଁ, 50-60ଟା କରେ।
ଗୋଟାଏ ଦିନକୁ?
ଆଚ୍ଛା, ପିଲାଦିନେ ଯେତେବେଳେ କରୁଥିଲ ସେତେବେଳେ ଦିନକୁ କେତେଟା କରୁଥିଲ?
ସେ ଅଧିକା ହେଉଥିଲା, 70-80ଟା ହେଉଥିଲା।
ଅଧିକା ହଉଥିଲା।
ଆଗରୁ ଲୋକଙ୍କର ଆବଶ୍ୟକତା ବେଶୀ ଥିଲା।
ଆଜ୍ଞା।
ଆଚ୍ଛା, ଆଜିକାଲି ଷ୍ଟିଲ୍ ବାସନ ପଳେଇ ଆସିଲା, ବିଭିନ୍ନ ପାତ୍ରରେ ଲୋକମାନେ କାମ ଚଳେଇଲେ, ଆପଣଙ୍କ ବୃତ୍ତି ତ ପ୍ରଭାବିତ ହେଇଥିବ।
ହୁଁ,
ନାଇଁ, କମିନି, ଚାଲୁଛି, ବେଶୀ ବି ଡିମାଣ୍ଡ ହେଉଛି ୟା ଉପରେ।
ଏ ଆଜିକାଲି।
ଆଜ୍ଞା।
ଆଚ୍ଛା, ତଥାପି କ'ଣ କ'ଣ ସବୁ ତିଆରି ହୁଏ ୟା ଦେହରେ?
ଆ ଦେହରେ କଳସ ହେବ, ଯଜ୍ଞ କଳସ, ତାପରେ ମାଠିଆ, ପୂର୍ଣ୍ଣକୁମ୍ଭ, ଇଏ ଗୁଡ଼ିଆ ଟିକା ସବୁ।
ଏ ଗୁଡ଼ି? ହଁ, ଆରେ ଏ ଗୁଡ଼ି ସବୁ କୋଉଥିରେ ଲାଗେ କାମରେ?
ଏଥିରେ ସବୁ ବେଳିକିଆ ହାଣ୍ଡି ଦିଆ ହୁଏ, ମୂର୍ତ୍ତିକିଆ,
ଆଚ୍ଛା ଆଚ୍ଛା ଆଚ୍ଛା, ସେଇଟା ସରା
ଆଚ୍ଛା,
ଶିଣି ଆଟିକା ହୁଏ।
ସରା
ସରା ସବୁ ବିବାହରେ ଲାଗେ।
ପୁଅ ଝିଅ କେତୋଟି ଆପଣଙ୍କର?
ପୁଅ 2ଟା, ଝିଅ ନାହିଁ ଆଜ୍ଞା।
ଝିଅ ନାହିଁ।
ନାଇଁ।
ପୁଅ 2 ଜଣ ଚାକିରି କରିଛନ୍ତି,
ନାଇଁ, ଭୁବନେଶ୍ୱରରେ ଏଇ ପ୍ରାଇଭେଟରେ ଅଛନ୍ତି ଆଉ।
ଛୋଟିଆ ଚାକିରି କରିଛନ୍ତି।
ସେମାନେ କାମ ଶିଖିନାହାନ୍ତି,
ନା,
ଶିଖେଇ,
ତାମାନେ ଆପଣଙ୍କ ଅନ୍ତେ କାମ ବନ୍ଦ ହେଇଯିବ।
ବନ୍ଦ ହେଇଯିବ,
ଆଚ୍ଛା, ପିଲାଙ୍କୁ ଶିଖେଇଲନି?
ଶିଖୁନାହାନ୍ତି ଆଉ।
କ'ଣ ନନା, ପିଲା ଶିକ୍ଷିତ ହେଲେ, ଆଗକୁ ଗଲେ, ପାଠଶାଠ ଦୁଇ ଅକ୍ଷର ପଢ଼ିଛନ୍ତି, ସେଇଥିପାଇଁ ମନ ଭିତରେ କୋଉଠି ନା କୋଉଠି ଅହଙ୍କାର ଥିବ, ମାନ ସମ୍ମାନ ପ୍ରତି ସଚେତନତା ଥିବ, ସେଇ ଏଇ
ହୁଁ ହୁଁ
ଆଜ୍ଞା।
କାମକୁ କରିବାକୁ ରୋକି ଦେଉଥିବ।
ଆଚ୍ଛା ମଉସା, ଇଏ ମାଟିଟା କୋଉଠୁ ଆଣ? ମାଟି କେମିତିଆ ମାଟି ଦରକାର ତିଆରି କରିବା ପାଇଁ?
ଇଏ ମାନେ ଚିକିଟା ମାଟି ଦରକାର ଆଉ ଆମେ ଜାଣିବୁ ମଟାଳ ମାଟି ନା ବିଲ ମାଟି ନୁହଁ, ଗଡ଼ିଆ ମାଟି ଯେଉଁଠି ମଟାଳ ବାହାରିବ ଆମେ ଦେଖିକି ଆଣିବୁ।
କୋଉଠୁ ଆଣ? ବିଲ ମାଟି ଦେଖିକିରି ଆଣିବ। ତାକୁ ଆଣି ସାରିଲା ପରେ
ନିଜେ ଦେଖିଲେ ଜାଣିଦେବେ।
ଆଣିକିରି ତାକୁ ଶୁକେଇବୁ, ଶୁକେଇକିରି ତାପରେ ବତୁରେଇବୁ, ବତୁରେଇକି ଚକଟିବୁ।
ସେ ମାଟି ଭିତରେ ଯଦି କାଚ ଫାଚ ପଶି ଯାଇଥିବ?
ନାଇଁ, କାଚ ଥିଲେ ବାଛିବାକୁ ପଡ଼ିବ।
ବାଛିବାକୁ ପଡ଼ିବ।
ଆଜ୍ଞା, ମାସକୁ କେତେ ଟଙ୍କା ରୋଜଗାର ହେଇଯାଉଛି?
ମାସକୁ 10-15 ହଜାର, 20,000 ଏମିତି ହୁଏ।
ହଁ, ଭଲ
ଯାହା ହଉଛି ପରିବାର ଭଲରେ ଚଳୁଛି।
ହଁ ହଁ,
ଚଳି ଯାଉଛନ୍ତି। ଆଚ୍ଛା, ଏ ଗାଁରେ ଆଉ କେତେ ଜଣ ଏମିତି ଅଛନ୍ତି?
ଆଉ ନାହାନ୍ତି କେହି।
ଏକା। ଯାହା ହଉ ବଢ଼ିଆ, ଅକଣ୍ଟକ ରାଜ୍ୟ ତମର।
ଗୋଟାଏ ଘର।
ଆଉ କହିକିରି ଯାଉଛୁ, ଠିକ 6 ମାସ ପରେ ଆସିବୁ। ଆସିଲା ପରେ
ରାତିରେ ଫୁଟେଇ ଖାଇବା ପାଇଁ ଆମ ପାଇଁ ଗୋଟେ ଭଲ ମଜବୁତିଆ ମାଟି ହାଣ୍ଡି କରିଦବ।
ହଁ ହାଣ୍ଡି, ମାଟି ହାଣ୍ଡି କରିଥବ, ଆଉ ଗୋଟାଏ ସୁରେଇ କରିଥବ।
ଆଜ୍ଞା
ହଁ, ହଉ ନନା, ଆଉ ଡେରି କରନା, ସମ୍ପର୍କର ଗୁଆ ବଢା।
ହଁ, ହଉ, ହାତ ଦେଖାନ୍ତୁ ଆଜ୍ଞା, ହାତ ଦେଖାନ୍ତୁ।
ଆଜ୍ଞା।
ଏ ଗୁଆକୁ ସାଇତି ରଖିଦେବେ। ଆପଣ ହେଲେ ଆମ ଚ୍ୟାନେଲ ତରଫରୁ।
ପ୍ରାର୍ଥନାର କୁମ୍ଭକାର ସଦସ୍ୟ।
ହଁ, ଆସ। ଜୟ ଜଗନ୍ନାଥ। ହେ ପିଲା ଛୁଆ, ଉଠ ଆଗକୁ।
ଜୟ ଜଗନ୍ନାଥ।
ଆହା, ଏ ପାଖରେ କରମଙ୍ଗା, ସେ ପାଖେ ସଜନା।
ଶରୀର ତତ୍ତ୍ୱର ପାଠ ଅଟଇ ଅବନା,
ଆହା, ଅକାର ଉକାର ପୁଣି ଉପରେ ମକାର,
ତା ଉପରେ ଚନ୍ଦ୍ରବିନ୍ଦୁ କରୁଛି ହୁଙ୍କାର ନନା, ରୁଚି ହୁଙ୍କାର।
ଅନା କରୁଛି ହୁଙ୍କାର।
ଆହା,
ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମାନଙ୍କର ମଙ୍ଗଳ ହଉ, କୋଟି କଲ୍ୟାଣ ହଉ,
ମହାପ୍ରଭୁ, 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 ସମସ୍ତଙ୍କୁ ଯଶ ଦିଅନ୍ତୁ, କୀର୍ତ୍ତି ଦିଅନ୍ତୁ ମହାପ୍ରଭୁ।
ମା ମାନଙ୍କର ଧନ ଜନ ଗୋପ ଲକ୍ଷ୍ମୀ ସବୁ ବଳିଯାଉ। ହଉ ମା ମାନେ ସମସ୍ତେ ଭଲରେ ଥା।
ସୁଖରେ ଥାଅ ମୋ ମା ମାନେ।
ହଁ ହଁ, ସେମିତି ଦାନ ପୁଣ୍ୟ କରୁଥାଅ, ବୈକୁଣ୍ଠରେ ବସିବ।
ମା ମହାଲକ୍ଷ୍ମୀ ଅନ୍ନପୂର୍ଣ୍ଣା, ଶ୍ରୀକ୍ଷେତ୍ରରୁ ପ୍ରତି ଘରର ଲକ୍ଷ୍ମୀଙ୍କୁ ଚାହିଁଥାଅ ଲୋ ମା।
ଜୟ ଜଗନ୍ନାଥ।
ସମସ୍ତଙ୍କ ପୁଅ ପାତି ପତି ସମସ୍ତଙ୍କୁ ସୁରକ୍ଷା ଦିଏ ମା।
ହଁ ହଁ,
ମହାପ୍ରଭୁ, ମହାପ୍ରଭୁ।
ହେ ନନା, ଏଇଠି ମା ମାନେ ଏଠି ବି ଛିଡ଼ା ହେଇଛନ୍ତି।
ଏଇ ଦାନ ଦେବେ ମା ମାନେ।
ହଁ, ଯାହା ହଉ ମା ବାରି ପୋଟଳଟି ଦେଇଛି ନନା, ଫଳ ଭଲ ହେଇଛି।
ଓ ଦିଅ ମା, ଦିଅ ଦିଅ ଦିଅ। ଆହା,
ଯାହା ହଉ, ଏଇ ପୋଟଳ ଟିକେ ଭଜା କରି ଖାଇବ, ତାର ଯୋଉ ସ୍ୱାଦ, ପିଜୁଳି ଟିକେ ସେ କୁଆଡୁ।
ହଁ, ଆସ ଆସ ନନା, ନନା।
ହଁ, ଚାଲ ଚାଲ।
ଆହା,
ଆହା, ଅବନା ବନିଲେ ନନା ଅମାପ ମାପିବୁ,
ଅବଝା ଭଜିଲେ ତୁ ହିଁ ବ୍ରହ୍ମକୁ ହେଯିବୁ,
ଅଁଳା ପିଅଳା ଯଦି ଦୋଛକି ପଡ଼ିବ,
କୁଣ୍ଡଳିନୀ ଗାଡ଼ି ହେଇ ସେଇଠି ଗଡ଼ିବ ନନା, ଗଡ଼ିବ ସେ ଯେ ସହସ୍ରାର ଯିବ।
ନନା ସେଇଠି ଗଡ଼ିବ, ସେଇ ରଜିବ। ହଁ ନନା, ଏଇଠି।
ଆହା,
ହଁ, ମା ମାନେ କେତେ। ହଁ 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 ହଁ, ମଙ୍ଗଳ ହଉ, ମଙ୍ଗଳ ହଉ।
ଦିଅ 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 ମା ମାନେ ଦାନ ଦିଅ ନନାକୁ, ଦିଅ ଦିଅ।
ହଁ, ହଉ।
ତାରି ଝୁଲା ଭରୁ, ତାରି ଥାଳ ପୁରା ହଉ, ତାରି ପିଲା ଭାରିଜା ଖାଆନ୍ତୁ।
ହଁ ହଁ ବା, ହଁ, ସେ ନାଇଁ ମା, ମୁଁ ଜମା ନେଇନଥାନ୍ତି ମା, ସେ ମୋଗିଲସଟା ଆଉ ଖରାପ ହେଇଯାଇଛି।
ହଁ ହଁ, ହେଇଠି ନନା, ଆ ଭିତରେ ନୁହଁ, ଜଣେ ମା କଣ ପକେଇଦେଲେ।
ହଁ ହୁଁ ହଁ, ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ପୂର୍ଣ୍ଣ ହେଇଯାଉ ମହାପ୍ରଭୁ।
ହେଇଛି ମା ଆମର ବସ୍ତ୍ର ଦେଲେଣି। ହଁ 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 ହଁ, ଥାଉ ଥାଉ।
ନିଅ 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 ନିଅ, ଭାଙ୍ଗୁ ସେ କାନ୍ଧ ଆଜି।
ଆହା, ଆକାର ଫେଡ଼ିବୁ, ଅଣାକାରକୁ ଭଜିବୁ,
ଅନାହତପୁରେ ଯାଇ ପ୍ରବେଶ ହୋଇବୁ,
ବୋଇଲା ସେହିଠାରେ ଶୁଭୁଥିବନି ଶବ୍ଦ ବାଜଣା,
ଠୁଳ ଶୂନ୍ୟ ବ୍ରହ୍ମ ଶୂନ୍ୟ ପାଇବୁନି ଠଣା ନନା, ନନା ପାଇବୁନି ଠଣା।
ହୋଇଥିବୁ ବଣା, ହେଇଯିବୁ ବଣା। ଆହା, ଇଏ ପ୍ରକାଶ। ହଁ, ଯାହା ହଉ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ଆଉ ମା ମାନେ ସବୁ ଭଲରେ ଅଛ? କାର୍ତ୍ତିକ ମାସରେ ଦାନ ଧର୍ମ କରୁଛ? ଦାନ ଧର୍ମ କଲେ ପୁଣ୍ୟ ପାଇବ, ଯାହା ହଉ ଉଦ୍ଧାର ପାଇଯିବ।
ହଉ, ପଦେ ଅଧେ କଥା ହେଇଯିବା ମା ମାନଙ୍କ ସାଙ୍ଗରେ, ମନ ଭରି କଥା ହବା। ମା ଲୋ, ନା କଣ?
ନା କ'ଣ?
ଉର୍ମିଳା ଷଡ଼ଙ୍ଗୀ।
ଉର୍ମିଳା ଷଡ଼ଙ୍ଗୀ ମା।
ଉର୍ମିଳା ଷଡ଼ଙ୍ଗୀ। ବୟସ କେତେ ହେଲାଣି ମା?
ହଁ,
71।
71, 71, କିନ୍ତୁ ମା ଜାଣି ହଉନାହାନ୍ତି।
71 ବର୍ଷ। ଏ ଗାଁକୁ ନା ନା ନା, ଏ ଗାଁକୁ କେତେ ବର୍ଷ ହେଲା ବୋହୂ ହେଇ ଆସିଲେଣି?
ହଁ,
54 ବର୍ଷ।
54 ବର୍ଷ।
54 ବର୍ଷ।
ମାତ୍ର 17 ବର୍ଷର ହେଇଥିଲ, ମାନେ ନାବାଳିକା ଥିଲ, ଏ ଗାଁକୁ ବାହା ହେଇ ଆସିଲ।
କେତେ ବାଟ ବାପ ଘର ଏଇଠୁ
ନରସିଂହପୁର, ବଡ଼ମ୍ବା ନରସିଂହପୁର।
ସେଠି?
ବଡ଼ମ୍ବା ଗଡ଼ଜାତ ଯାଇଥିଲେ ଥରେ ନନା ସେ ମୂଲକ।
ହଁ, ଏତେ ବାଟରୁ କିଏ ଠିକ ଠାକ କଲା ବାହାଘର?
ଭାଇ ଭିଣେଇ ସବୁ କଟକରେ ଥିଲେ, ସେଇଠି ଏଇଠି ବାହାର ଠିକ୍ କଲେ ଆଉ।
କଟକରେ ଥିଲେ। ଓହୋ, ସେତେବେଳେ ଜୁଆଇଁ ଚାକିରି କରିଥିଲେ, ଆଉ ସେଇଥିପାଇଁ।
ହଁ,
ହଁ, ଆଚ୍ଛା ମା, ଏବେ ପିଲାପିଲି କେତୋଟି?
ଆଉ
3 ଝିଅ ଗୋଟିଏ ପୁଅ।
ଆଚ୍ଛା ମା, ଘର କରଣା କାନ୍ଦଣା ଏସବୁ ଶିଖିଛ?
ଘର ତ ଆଜି ପର୍ଯ୍ୟନ୍ତ ଏଇଠି ଚଳାଇ ଆସିଛି, ଏତେ ଗୁଡ଼ିଏ ସଂସାରକୁ ନେଇକିରି।
ଆଜ୍ଞା।
ସବୁ କ'ଣ ସାଡ଼ୁ ଶିଖିକିରି ଆଇଥିଲ ନା ଏଇଠି ଶିଖିଲ?
ପାଠ ଛାଡ଼ିକିରି ଆସିଲୁ ଆଉ ପାଠ ଛାଡ଼ିକିରି
କିଛି ଶିଖିନଥିଲ?
ଆଚ୍ଛା ମା, ବାହା ହେଲା ବେଳେ ତ ବାହୁନି ଥିବ?
ବାହୁନା ଯଦିଓ ନ ଜାଣିଥିଲୁ ତେଣୁ।
ହଁ, ଟିକେ କହିଦଉନା, କ'ଣ ଲାଜ ଲାଗୁଛି?
ପାଞ୍ଚାଳ ଦେଶରେ ବିରାଟ ରାଜା ହେ ବାପା ଶିବ ମନ୍ଦିରରେ ପାର୍ବତୀ ପୂଜା ହେ ବାପା।
ଆହା ହା,
ବାପା। ଆଉ
ସମୁଦ୍ର ମଝିରେ ରକତି କଇଁ ହେ ବାପା।
ଏ ବାପା।
ରକତରେ ବାଡ଼ ଦେବଟି ନାହିଁ ହେ ବାପା।
ଆଉ ଜଣେ ଭାଇ ଅଛନ୍ତି, ଆଇଲେ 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 ଆଇଲେ, ଏଇଠିକି ଆସନ୍ତୁ ଆଜ୍ଞା, ଠିଆ ହୁଅନ୍ତୁ।
ହଁ, ଆସ ଆସ ଏଇଠି।
ଏଇଠି ନା କ'ଣ କୁହନ୍ତୁ?
ଲକ୍ଷ୍ମଣ କୁମାର ଷଡ଼ଙ୍ଗୀ।
ଲକ୍ଷ୍ମଣ କୁମାର ଷଡ଼ଙ୍ଗୀ। ବୟସ କେତେ ହେଲାଣି ଆଜ୍ଞା?
62।
62 ବର୍ଷ।
62।
କ'ଣ କରୁଛନ୍ତି ଏବେ?
ମୁଁ ରିଟାୟାର୍ଡ଼ ଏକ୍ସାଇଜ୍ ଇନ୍ସପେକ୍ଟର।
ଜୀବନରେ ବି କାହାକୁ ଧରିନାହାନ୍ତି,
ହଁ, ଶହ ଶହ ଧରିଛି।
ମାରି ନାହାନ୍ତି କିନ୍ତୁ କାହାକୁ।
କାହାକୁ ଟିପ ତ ଲଗେଇନି ଆଉ।
କେତେ କ'ଣ ଧରିଛ?
ସତ କହୁଛନ୍ତି?
ସତ ପୁରା।
ଆଉ ଗାଁରେ କ'ଣ କେମିତି କରନ୍ତି?
ସତ ସତ।
ଗାଁର ଲୋକମାନଙ୍କୁ କେମିତି କ'ଣ ସାହାଯ୍ୟ ଭଲ ମନ୍ଦ
ଯେଉଁ ଅଛନ୍ତି ମାନେ ବୁଢ଼ା ବୁଢ଼ୀ ତାଙ୍କୁ ଦେଖିଲେ ତାଙ୍କର ଯାହା ଅଭାବ ଅସୁବିଧା ଟିକେ ବୁଝେ।
ବୁଝାବୁଝି କର?
ତାପରେ କାହାର ଟିକେ ଔଷଧ ଫୌଷଧ କିଣାକିଣି ହେବ, କିଏ ଟିକେ ମେଡ଼ିକାଲ କିଏ ଯିବ, ଯେଉଁମାନେ ମୋତେ କହନ୍ତି ମୁଁ ତାଙ୍କ କଥା ବୁଝେ।
ହଁ, ସାହାଯ୍ୟ କର। ଯାହା ହଉ, ବଢ଼ିଆ ଗାଁ ସେବା କର।
ଆଚ୍ଛା, ଅବସର ପୂର୍ବରୁ କୋଉଠି ଥିଲେ?
ଚିକିଟି।
ଏତେ ଦିନ ଧରି ବାହାରେ ବୁଲିବା, ହଠାତ୍ ଗାଁକୁ ଆସିବା, ଆପଣ ଯୁବକ ବେଳେ ଛାଡ଼ି ଯାଇଥିବା ଗାଁ, ସେ ଗାଁର ରୂପ,
ଆଜ୍ଞା।
କେମିତି ଏବେ ଅଛି?
ଆପଣ ଦେଖିଥିବା ଚରିତ୍ର,
ନା, ଗାଁର ଇଏ ବାହାରେ ରହିଲେ ମଧ୍ୟ ଗାଁ ସହିତ ଯୋଗାଯୋଗ ରଖିଥିଲି।
ସବୁ ମାସରେ 2 ମାସରେ ଆସନ୍ତି
ହଁ, ଆଚ୍ଛା,
ଗାଁ ବୁଲିବାକୁ ଆସନ୍ତି, ଅତଏବ ସବୁ ଆଖପାଖ ଚରିତ୍ର ସବୁକୁ ଦେଖୁଥିଲେ।
ପର୍ବପର୍ବାଣୀ।
ଦେଖୁଥିଲି।
ନିଷ୍ପତ୍ତି ନେଲେ ପୁଣି ଅବସର ପରେ ଗାଁରେ ରହିବି, ଗାଁ ପାଇଁ କାମ କରିବି।
ଆଉ ପୁଅ ଝିଅ ବର୍ତ୍ତମାନ କ'ଣ କରୁଛନ୍ତି?
ଯୋଡ଼ିଏ ଝିଅ ଗୋଟିଏ ପୁଅ। ଝିଅମାନେ ବିବାହ ହେଇଛନ୍ତି, ପୁଅ ବି ଚାକିରି କରି ବିବାହ ହେଇଯାଇଛି।
ଏତେ ସ୍ପଷ୍ଟବାଦୀ ହେବା ବଡ଼ କଥା, ସତ୍ୟନିଷ୍ଠ ହେବା ବଡ଼ କଥା ଆଜ୍ଞା।
ଯାହା ହଉ, ବଢ଼ିଆ, ବିଶାଳ ହୃଦୟ, ହୃଦୟ ବଡ଼ ହୃଦୟ।
ସେତିକି ଆମେ ଖୁସି ହେଲୁ। ଗାଁ ଲୋକଙ୍କ ପାଇଁ ଏତେ ସେବା କରୁଛନ୍ତି, ଏ ସେବାର ଧାରା ଜାରି ରହୁ। ଅବକାରୀ ବିଭାଗର ଇନ୍ସପେକ୍ଟର ଭାବରେ ଆଜିକାଲି ଓଡ଼ିଶାରେ ନିଶାଡ଼ିମାନଙ୍କର ସଂଖ୍ୟା ବଢ଼ୁଛି, ଯୁବପିଢ଼ିମାନେ ନଷ୍ଟ ହେଉଛନ୍ତି। ଆପଣଙ୍କର ଏତେ ବର୍ଷର ଅଭିଜ୍ଞତା, ଏ ବିଷୟରେ କ'ଣ କହିବେ
ଯୁଗ ଯୁଆଡ଼ିକି ଗତି କରିବ, ବିଭାଗ ସିଆଡ଼ିକି ଯିବ।
ଆଜ୍ଞା?
ଆମେ ଯେତେବେଳେ ପ୍ରଥମେ ଡିପାର୍ଟମେଣ୍ଟରେ ଜଏନ୍ କରିଥିଲୁ, ସେତେବେଳେ କାଁ ଭାଁ ଦୋକାନ ଥିଲା।
ଆଜ୍ଞା,
କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ, ଯଦି ଘରେ ଘରେ ପ୍ରତି କମ୍ୟୁନିଟିରେ ଦୋକାନ ନ ହେବ, ଲୋକ ବିଷ ଖାଇ ମରିଯିବେ।
ଘରେ ଘରେ ଦୋକାନ।
ଆମ ଅମଳରେ କଟକରେ ବିଷ ଖାଇକି ଏକାବେଳେ 300 ଲୋକ ମରିଗଲେ।
ହଉ ଆଜ୍ଞା, କଥା ହେଲୁ ଆପଣଙ୍କ ସହିତ।
ହଁ, ଗୁଆ ଦେଇଦେବା। ମା ଦେଖାନ୍ତୁ, ଇଏ ଗୁଆକୁ ଆପଣମାନେ ସାଇତି ରଖିଥିବେ। ସାର୍ ଆପଣ ବି ରଖନ୍ତୁ। ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ ବରଣ୍ୟ ସଦସ୍ୟ ଆଉ ସଦସ୍ୟ।
ହଉ ଆଜ୍ଞା, ଆପଣଙ୍କ ସହିତ କଥା ହେଲୁ, ବଢ଼ିଆ ଲାଗିଲା।
ହଁ,
ଆପଣଙ୍କଠୁ ଆଜ୍ଞା, ଏ ଭାଇଙ୍କଠୁ ଆଉ କିଛି ଶିଖନ୍ତୁ କି ନ ଶିଖନ୍ତୁ, ଗାଁ ପ୍ରୀତି ଶିଖନ୍ତୁ। ଯୋଉଠି ଥିଲେ ବି ଗାଁ ପାଖକୁ ଫେରନ୍ତୁ, ମା ପାଖକୁ ଫେରନ୍ତୁ।
ଚାଲ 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 ଚାଲ।
ଇରେ ନନା, ଶୁଣୁଥିଲେ ଏଇଠି କୋଉଠି ପିତ୍ତଳ କଂସା ଜିନିଷ ସବୁ ତିଆରି ହଉଛି, କୁଟୀର ଶିଳ୍ପ ନନା।
ହଁ, ନାଇଁ ନା, ଆଗ କାଳେ ଲୋକମାନେ ହାତରେ ବାଡେଇ ବାଡେଇ କରୁଥିଲେ। ଇରେ ଏଇଠି ଦେଖା ଇଏ ହେଇଠି, ଆଉ ଭାଇମାନେ ବି ଛିଡ଼ା ହେଇଛନ୍ତି।
ଇଏ ବୋଧେ ଯନ୍ତ୍ରପାତିରେ ହଉଛି। ହେଇବା ନନା ଧାଡ଼ି ହେଇ ଥୁଆ ହେଇଛି ଆଜ୍ଞା, ଓଳିଖି ଦି ନନାଙ୍କର।
ହଁ,
ଇଏ ସବୁ କ'ଣ ଅଛି ଦେଖିବା ଆଜ୍ଞା। ଇଏ ନନା ଯାହାକୁ ମୋଡ଼ିଦେଲେ ପାଣି ବାହାରେ, ଇଏ ସେଇଟା।
ଏଇଟା ପାଣି କଳ ଏଇଠି ତିଆରି ହଉଛି।
ହଁ, ଇରେ ନନା ହେଇଠି ଇଏ ଆଜ୍ଞା କ'ଣ ସବୁ ପିତ୍ତଳ?
ହେଇତି ନନା, ଏଇଟା ଷ୍ଟିଲ।
ହଁ,
ନାଇଁ ସାର୍, ଷ୍ଟିଲ୍ ନାହିଁ, ଏ ବ୍ରାସ୍ ଅଛି।
ଆଉ ଏଟା ତ ଷ୍ଟିଲ ଆଉ।
ବ୍ରାସ୍ ଉପରେ ନିକିଲ କୋଟିଂ ହଉଛି।
ଓହୋ ହୋ, କଣ ନନା, କଣ ବାସ କହୁଛନ୍ତି?
ଓ ଏମିତିଆ କଥା ବୁଝିଲ। ଇରେ ନନା, ଏଠି ତିନି କଣିଆ ବାହାରିଲା। ହେଇ
ଇରେ ତିନି କଣିଆ। ଇରେ ନନା, ବଙ୍କୁ ବାଡ଼ି ବାହାରିଲାଣି। ହେଇତି ହେଇତି ଲୋ ହେଇ।
ଇଏ ସବୁ ଏଇଠି ତିଆରି ହଉଛି।
ଆଜ୍ଞା, ସବୁ ଏଇଠି ତିଆରି ହଉଛି ସାର୍।
ନା କୋଉଠୁ ସାଡୁ ଆଣିକିରି କହୁଛ ଏଇଟା ଆମେ ତିଆରି କରିଛୁ?
ଏଇଠି ଫ୍ୟାକ୍ଟ୍ରି ଭିତରେ ଯିବେ, ଦେଖିକି ଆସିବେ।
ଆଚ୍ଛା,
ଆଚ୍ଛା, ଦେଖିଲେ ଯାଇ ବିଶ୍ୱାସ। ମତେ ଲାଗୁଛି ଦୋକାନରୁ ଆକୁ କିଣିକିରି ଆଣିଛ।
ସବୁ ଏଇଠି ପ୍ରଡକ୍ସନ ହଉଛି।
ହେଇଛି।
ହଁ,
ଇଏ ସବୁ ଷ୍ଟାଫ ଲୋକ ଅଛନ୍ତି, ଏଇଠି ପ୍ରଡକ୍ସନ ହଉଛି।
ଯାହା ହଉ, କେଡ଼େ ସୁନ୍ଦର ଜିନିଷ।
ଇଏ ସବୁ ଏଇ ଗାଁ ଲୋକ, ଏଇ ଗାଁ ଲୋକ।
ଆଜ୍ଞା, ସବୁ ଗାଁ ଲୋକ, ଇଏ ଗାଁ ଲୋକ।
ଗୋଟାଏ ଗାଁ ଓଡ଼ିଶାକୁ ଏତେ ଜିନିଷ ଦଉଛି ଆଜ୍ଞା।
ହଁ,
ଆପଣଙ୍କ ନାଁ କ'ଣ କୁହନ୍ତୁ
ମୋ ନାଁ ଶେଖ ସଲାମତୁଲ୍ଲା।
ଆଜ୍ଞା?
ମୁଁ ଦିଲ୍ଲୀରେ 84 85ରେ ମୁଁ ଦିଲ୍ଲୀରେ ଥିଲି।
ଆଚ୍ଛା ଆଚ୍ଛା
ଦିଲ୍ଲୀରେ ଫ୍ୟାକ୍ଟ୍ରି ଥିଲା ମୋର। ତାପରେ ଦିଲ୍ଲୀରୁ ମୁଁ ଗାଁ, ନେଟ୍ ପ୍ଲେସ୍ ମୋର ମୁକୁନ୍ଦଦାସପୁର।
ପଳେଇ ଆସିଲ ଗାଁକୁ।
ତ ଗାଁ ପାଇଁ ମୁଁ ପିଲାଙ୍କ ଗାଁ ମାନେ ଉନ୍ନତି ପାଇଁ ମୁଁ ଏଠି ଗୋଟିଏ ଛୋଟ ଇଣ୍ଡଷ୍ଟ୍ରିଆଲ କରିକି ତାଙ୍କ ପାଇଁ ଗୋଟିଏ ଇଏ ଦେଇଛି।
ଆଚ୍ଛା, ରୋଜଗାର କରିବାକୁ କେତେ ବାଟ ଥିଲା? ପ୍ରଥମେ ଏଇ କଥା କାହିଁକି ଚିନ୍ତା କଲେ?
ଏଇ କହି ସେଥିପାଇଁ ଗାଁ ଲୋକ ଡେଭଲପମେଣ୍ଟ କରନ୍ତୁ, ଆମ ଗାଁ ଲୋକ ଡେଭଲପମେଣ୍ଟ କରନ୍ତୁ, ଆଉ ଓଡ଼ିଶା ପାଇଁ ଡେଭଲପ ହଉ।
ବାহ, କେଡ଼େ ବଡ଼ ଉଦାର ଉଦାର ଲୋକ।
ଆଚ୍ଛା, ଆପଣ କ'ଣ ଆପଣଙ୍କ ଗାଁର ସବୁ ଲୋକଙ୍କୁ କେବଳ ଏଇଠି ଚାକିରି ଦେଇଛନ୍ତି
ତିନି ଗାଁ ଆମର ଗାଁ।
ହଁ, କ'ଣ ହେଲା?
ଆଜ୍ଞା? କ'ଣ ନା?
ତିନିଟା ପଞ୍ଚାୟତର ଏଠି ଲୋକ ବହୁତ କାମ କରୁଛନ୍ତି ଏଠି ଆସିକି।
ହଁ,
ତେଣୁକରି ଏଠି ବହୁତ ଉପକୃତ ହେଉଛନ୍ତି ଏବଂ ଭଲ ଶାନ୍ତିରେ ମାନେ ନିଜର ପରିବାରକୁ ଭଲ ଭାବରେ ଇଏ କରିକି ସେଠି।
ମାଲିକ ଠିକ ଠାକ ସମସ୍ତଙ୍କୁ ଦେଖୁଛନ୍ତି।
ଠିକ୍ ଆଜ୍ଞା, ପୁରା ଠିକ୍, ଗୋଟେ ପଇସା ବି କାହାର ବାକି ରଖିବାର।
ବାନ୍ଧ,
ହଉ ହଉ, ଦେଲେ ଟିକେ ତାଙ୍କୁ, ଦେଲେ ଟିକେ, ଦେଲେ ଟିକେ। ଏଇ ଏଡ଼େ ବଢ଼ିଆ ମାଲିକ ଅଛନ୍ତି ନା, ଗାଁ ପାଇଁ ଏତେ କାମ କରିଦେଲେ।
ବଢିଆ ମାଲିକ। ହଁ, ମୁଁ ଭାବୁଛି ନନା, ମୁଁ ଆଉ ଚକୁଳିଆ ପଣ୍ଡା ଯିବିନି,
ହଉ, ବଢ଼ିଆ ଆଜ୍ଞା। ଆଉ କ'ଣ କରିବ?
ମୁଁ ଏଇଠି ରହିବି, ଚାକିରି କରିବି।
ଚାକିରି କରିବ?
ହଁ,
ନନାକୁ କେତେ ଟଙ୍କା ଦରମା ଦେବେ?
ନନାକୁ ଯାହା କହିବେ ସେ ତାଙ୍କ ବଛାରେ ଦରମା ଦେବି।
କେତେ ଟଙ୍କା
ମୋର 1500 2000 ହେଇଗଲେ ହେଇଯିବ।
ମାସିକ?
କମ କହିଥିଲି?
ନା, ବହୁତ କହିଛ।
ହଁ, 1,500 2000 ହେଲେ ହେଇଯିବ।
ଆଜ୍ଞା ମିଳିବ।
ହଁ, ହେଲା ଆଉ କଣ।
ଆଚ୍ଛା, 1500 2000 ନନା କ'ଣ କ'ଣ କାମ କରିବ?
ନନା ବସିକି କାମ ଦେଖିବେ କ'ଣ ହଉଛି କ'ଣ ନ ହେଉଛି।
ହଁ, ମୁଁ ଗୋଟେ ଭଲ ଚେୟାରରେ ବସି ଦେଖିବି, ଏ ସେଠି କାମ କର, ଏ ସେଠି କାହିଁ ବୁଲିଲୁ, ଏ ସିଏ କର, ଏ ଖସିଗଲା, ମୁଁ ଏମିତି କରିବି ନା।
ହଁ,
ଆଉ
ତା ମାସକ ପରେ କ'ଣ ଏ କମ୍ପାନୀ ଥବ?
ମଝିରେ ମଝିରେ ଆଇଲେ ନନା, ମଝିରେ ମଝିରେ ଏଇ ବାଟେ ଦେଲେ ତା ଦେହରୁ ଦି ଚାରିଟା ତମ ଝୁଲାରେ ପୁରେଇ ଦେବିନି।
ହଉ, ହଁ
ତମେ ବୁଝିପାରୁନା କଥା।
ଆଜ୍ଞା, ଗୋଟାଏ ଲୋକକୁ ଚିହ୍ନିଛି, ତାକୁ 4ଟା ଦେବାକୁ ଭାବିଲେ ଏ ଆଥରୁ ସେ 400 ଲୋକଙ୍କୁ ଚିହ୍ନିଲେ 1600 ଜିନିଷ ଦେଇଦେବ
ନା, ମୁଁ ଏମିତି ମଜାରେ କହିଲି ମ।
ମଜାରେ। ହଉ ଆଜ୍ଞା, ଆପଣଙ୍କ ସହିତ କଥା ହେଲୁ, ବଢ଼ିଆ ଲାଗିଲା।
ହଁ,
ଆଚ୍ଛା, ଏ ଜିନିଷ ସବୁ କୁଆଡ଼େ କୁଆଡ଼େ ଯାଉଛି?
ଅଲ୍ ଓଭର ଓଡ଼ିଶା ଭିତରେ ଆମର ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଅଛି।
ଆଚ୍ଛା,
ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଅଲ୍ ଓଭର ଓଡ଼ିଶାରେ ସପ୍ଲାଇ ହେଉଛି ଆଉ ସବୁ ଦୋକାନରେ ମାଲ ମିଳିବ।
ଆଚ୍ଛା, ଆର ଲାଷ୍ଟିଂ କେତେ ଦିନ?
7 ବର୍ଷ ଗ୍ୟାରେଣ୍ଟି ଅଛି ଆଜ୍ଞା, 7 ଇୟର୍ସ ୱାରେଣ୍ଟି।
କଞ୍ଚାମାଲ ଏଇଠିକି ଆସି ଏଇଠି ତିଆରି ହେଉଛି।
ବାহ,
ଆଜ୍ଞା, ଦି ନନା ଆଉ କେତେବେଳେ ଆସିଲେ ବୁଲିବୁ, ଆଜି ବେଳ ହେଇଗଲାଣି, ସଞ୍ଜ ନଇଆ ଆଗରୁ ଗାଁ ସାରିବାକୁ ପଡ଼ିବ।
ହଁ ହଁ ହଁ
ଆପଣଙ୍କ ହାତରେ ସମ୍ପର୍କର ଗୁଆ, ଆପଣଙ୍କ ଭଳି ଶିଳ୍ପପତିଙ୍କୁ ଗ୍ରାମ ଦେବତୀ ଚାହିଁଥାନ୍ତୁ, ଈଶ୍ୱର ଚାହିଁଥାନ୍ତୁ, ଆପଣ ଆହୁରି ଉନ୍ନତି କରନ୍ତୁ, ଆହୁରି ଆଗକୁ ଯାଆନ୍ତୁ।
ହଁ ହଁ, ଚାହିଁଥାନ୍ତୁ ଆହୁରି ଉନ୍ନତି ହଉ। ହଁ,
ବୋଲ ଆନନ୍ଦ କବା।
ହରି ବୋଲ।
ନନାରେ ଯଦି ଥାଳି ତିଆରି କରିଥାନ୍ତେ, କଂସା ତିଆରି କରିଥାନ୍ତେ, ଦୀପ ତିଆରି କରିଥାନ୍ତେ, ଗୋଟିଏ ଦୁଇଟା ନେଇଥାନ୍ତେ, ଆଉ ଆକୁ କ'ଣ ଆମ ମାଟି କାନ୍ଥ ଭିତରେ ପୁରେଇବୁ?
ହଁ ହଁ, ଗୋଟା ଦିଟା ନେଇଥାନ୍ତେ। ହଁ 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 ହଁ, ନାଇଁ, ଇଏ ହବନି।
ଆଚ୍ଛା ଆଚ୍ଛା ଆଚ୍ଛା,
ହଉ, ଥାଉ ଥାଉ, ହଉ ହଉ, ଜୟ ଜଗନ୍ନାଥ। ଆହା, ହାତେ ଫୁଲମାଳ ଧରି ଅନେଇଛି ଝିଅ,
ଡେରି କର ନାହିଁ ମା, ନନା ଗଳେ ଦିଅ।
ଏଇ ଦେଖ ଝିଅ ପୁଣି ଧରିଛି ଗାମୁଛା।
ଗାମୁଛା ଧରିଛି ଝିଅ ନନା।
ହଁ
ଆହା ହା ହା ହା।
ନନା, ଏଇଠି ଝିଅ ଆମର ଗାମୁଛା ଧରିଛି।
ଓ ଇରେ ନନା,
ଦେଖ ନନା, ହାତେ ପୁଣି ଧରିଛି ଗାମୁଛା,
ସେଇ ଗାମୁଛାରେ ହବ ତ ମୁହଁ ପୋଛା ନନା।
ନନା ତମ ମୁହଁ ପଛା।
ହଁ ପୋଛା। ଇଲେ ମାଲ କି ଝାଳୁଆ ଗନ୍ଧଉଛ ନନା।
ହଁ ହଁ
ଏ ନନା, ହେ ଇଏ ଗାମୁଛା ପଡ଼ିଗଲା ପରେ କୁହ ନା ନନା, ତମେ ଯାହା ଦେଖାଯାଉଛ ଲାଗୁଛି ତମ ନାଁ ଚରଣ ନନା ହବା କଥା ନୁହଁ, ଲେଖା ହବ ଶ୍ରୀମଦ ସ୍ୱାମୀ 108 ସ୍ୱାମୀ ଶ୍ରୀ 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 ଶ୍ରୀମଦ ଚରଣାନନ୍ଦ ସରସ୍ୱତୀ।
ହଁ ହଁ, ଆଉ ହଁ ହଁ, ଶ୍ରୀ ଶ୍ରୀ ଶ୍ରୀ। ହଁ, ତାପରେ
ହଁ, ତାପରେ
ମୁଁ ମୋ ମୁଣ୍ଡ ପଛରେ ଗୋଟା ଚକ୍ର ଘୁରିବ, ଲୋକମାନେ ମୋ ପାଖକୁ ଆସିବେ, ମୁଁ ଦୀକ୍ଷା ଦେବି, ମୁଁ ଶିକ୍ଷା ଦେବି, ମୁଁ ସଂସ୍କାର ଦେବି, ଆଉ କିଛି ବହି ଲେଖିଯିବି।
ହଁ ହଁ, ତାପରେ ସୁବିଧାରେ ଡାଉନ ପେମେଣ୍ଟରେ ବୋହେ ମାଡ଼ ଖାଇବ, ତା 10 ବର୍ଷ ଭିତରେ ଇନଷ୍ଟଲମେଣ୍ଟରେ ବି ମାଡ଼ ଖାଇବ, ତାପରେ ଜେଲ ଯିବ।
ହଁ, ଆଚ୍ଛା, ନାଇଁ ମୋ ଆଉ ତାହେଲେ ଛାଡ଼ିଦେବା ସେ କାମ।
ଆଚ୍ଛା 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 ଆଚ୍ଛା।
ହଉ ହଉ, ଚାଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ନନା ଦାନ ଅପେକ୍ଷା କରିଛି, ମା ମାନେ ଠିଆ ହେଇଛନ୍ତି।
ହଁ, ଏଇଠି ମା ମାନେ ଏଇଠି ଛିଡ଼ା ହେଇଛନ୍ତି।
ଆଜ୍ଞା ଆଣ ଆଣ ଆଣ, ଆଗେ ଦାନ ଆଣ, ଦାନ ଆଣ, ଦାନ ଆଣ।
ହଁ ହଁ ହଁ
ହଁ ନନା, ଦାନ ଆସିଗଲା।
ହଁ, ଆଣ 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 ଆଣ। ହଁ, ମା ଦିଟା ସିମ ଦେଇଛି ଆଉ। ହଁ
ହଁ, ଏଇଠି ନନା 4 5 ମା ଏଇ ଛୋଟ ପିଲା ଦାନ ଦେଲେ। ଆଚ୍ଛା, ମତେ କାହିଁ ଦେଲେ, ତମକୁ ଦେଖି କାହିଁ ନାକ ଟେକିଲେ?
ହଁ, ଦେଲେ ଦିଅନ୍ତୁ, ମୋ ଭାଗ୍ୟରେ ନାହିଁ।
ନାଇଁ, ମୁଁ ତମକୁ କିଛି ଦେଇପାରୁନି, ମୋ ମନ ଦୁଃଖ। ନିଅ ଗୋଟା ନିଅ, ରଖିଥ।
ହଉ, ଯାହା ହଉ ଗୋଟେ ଦେଲ।
ହଁ, ଏଇଠି କଥା ହବା।
ହଁ ବା, ହଁ,
ମା ନାଁ କ'ଣ?
ରୀନା ବେହେରା।
କ'ଣ କରନ୍ତି?
House wife.
ସ୍ୱାମୀ କ'ଣ କରନ୍ତି?
ଇଲେକ୍ଟ୍ରିସିଆନ୍।
ଚାକିରି କରିଛନ୍ତି?
ନାଇଁ, ଚାକିରି କରିଥିଲେ, ବର୍ତ୍ତମାନ ଏବେ ଚାକିରିରେ ନାହାନ୍ତି।
ହଁ, ଘରେ କାମ କରୁଛନ୍ତି, ଗାଁରେ କାମ କରୁଛନ୍ତି।
ହଁ, ଯେହେତୁ ଦେହ ଅସୁସ୍ଥ ରହିଲା, ତେଣୁ ଇଲେକ୍ଟ୍ରିକ୍ କାମ ନା ତ ଛାଡ଼ି ଦେଇଛନ୍ତି।
ଆଜ୍ଞା, ଆଉ ଘରେ ଆଉ ପରିବାର ସବୁ କିଏ ରହୁଛନ୍ତି?
ଅଛନ୍ତି ମୋର ଦୁଇଟା ବଡ଼ ଦେଢ଼ଶୁର ଅଛନ୍ତି, ବଡ଼ ଯା ଅଛନ୍ତି, ଶ୍ୱଶୁର ଅଛନ୍ତି।
ହୁଁ,
ଶାଶୁ ଥିଲେ, ଆଜିକୁ 7 ମାସ ହେବ ସେ ଏକ୍ସପାର୍ଟ କରିଯାଇଛନ୍ତି।
ହଁ, ଆଉ କ'ଣ କରନ୍ତି?
ଆଉ ଏମିତି ଲୋକଙ୍କ ସେବା ବି କରୁ।
ଲୋକଙ୍କ ସେବା ମାନେ ରାଜନୈତିକ ସେବା ଦିଅ ଲୋକଙ୍କୁ, ନା
ସେବା କ'ଣ
ରାଜନୀତି
ସାମାଜିକ ସେବା, ନା ନିସ୍ୱାର୍ଥ ସେବା?
ନିସ୍ୱାର୍ଥପର ସେବା।
ନିସ୍ୱାର୍ଥପର ସେବା। ବଢିଆ ବଢିଆ ବଢିଆ।
କ'ଣ ହେଇଛନ୍ତି ଗାଁରେ?
ଯେହେତୁ ନିସ୍ୱାର୍ଥପର ମନୋଭାବ ରଖିଥିଲେ, ଯେମିତି ମୋ ଶ୍ୱଶୁର ରଖିଥିଲେ, ତ ସେମାନଙ୍କର ନିସ୍ୱାର୍ଥପର ଭଲ ପାଇବା ଆଉ ଲୋକଙ୍କର ସେବା ଦେଇଥିବାରୁ ସେ ଲୋକମାନେ ତାଙ୍କର ଆଗ୍ରହ ଅନୁସାରେ କି ଯେମିତି ସେ କୌଣସି ଠକାମି କରୁନାହାନ୍ତି ବୋଲି ଯେ କି ମୋତେ ନିର୍ବାଚିତ ଗୋଟେ ପ୍ରତିନିଧି ହିସାବରେ ମୋତେ ନିର୍ବାଚିତ, ନାଇଁ, ସରପଞ୍ଚ କରିଛନ୍ତି।
ହଁ, ଇଚ୍ଛାରେ। ହଁ ହଁ, ୱାର୍ଡ ମେମ୍ବର ଆଉ
ଏ ନନା ସରପଞ୍ଚ ଆଣି।
ହିଲୋ ସରପଞ୍ଚିଆଣୀ ଏଇଠି।
ହା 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 ହା। ଆଚ୍ଛା ମା, କେତେ ବର୍ଷ ହେଲାଣି ସରପଞ୍ଚ ହେଲାଣି?
4 ବର୍ଷ 7 ମାସ।
ଏଇ 4 ବର୍ଷ 7 ମାସ ଭିତରେ ଗାଁ ପାଇଁ କ'ଣ କ'ଣ କରୁଛ?
ଭଲ କାମ, ରାସ୍ତାଘାଟ, ଲୋକଙ୍କର ରାସନ ଭତ୍ତା, ତାପରେ ଗରିବ ସୁଖ ଦୁଃଖର ସାଥୀ।
ସୁଖ ଦୁଃଖ।
ଆଚ୍ଛା ମା, ଆଗାମୀ ସମୟରେ ଛିଡ଼ା ହବ?
ସବୁ ତମର ଆଉ।
ସେମିତି ତ ମୋର ଇଚ୍ଛା ନାହିଁ, ଲୋକମାନଙ୍କର ତାଙ୍କ ଆଗ୍ରହ ଯଦି ହେଲା, ସେମାନେ ଯଦି ଚାହିଁବେ ତାହେଲେ ମୁଁ ସେଥିରେ ପାଦ ଦେବି।
ହଉ ମା, ଏମିତି ନିସ୍ୱାର୍ଥପର ସେବା କରୁଥାଅ, ରାଜନୀତିରେ ଥାଅ, ଲୋକମାନେ ଏମିତି କୃପା କରୁଣା କରୁଥାନ୍ତୁ।
ଆଚ୍ଛା ହଉ, ଏ ଗୁଆକୁ ସାଇତି ରଖିଥିବ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା ମୋର ଭଲରେ ଥା, ଭଲରେ ଥା, ଭଲରେ ଥା, ଭଲରେ। ହଁ ନନା, ଇଏ ସାଙ୍ଗେ ସାଙ୍ଗେ କାଟି ପକେଇଲେ।
ଏ ନନା, କାଠ କାଠ କାଟେ, ମୁଣ୍ଡ କାଟ।
ଏ ନନା, ଏଇପଟେ ଦେଖିଲେ କି ଭଳି କି ଭଳି କୁଟୁକମରେ ନନା।
ଇରେ ଏତେ ସାରା ପଟା, ଏତେ କୁଟୁକମ,
ଇରେ ନନା, ଇରେ ନନା, ଇଏ କାଠ କବାଟ ନା ଫୁଲ ବଗିଚା ବା?
ଏ ଫୁଲ ବଗିଚା ଭଳିଆ ଦେଖାଯାଉଛି।
ଆହା ହା ହା, ସୁନ୍ଦର କାମ, ରମଣୀୟ କାମ। ଆଚ୍ଛା, ବଢ଼େଇ ପୁଅ ନାଁ କ'ଣ?
ତିଆରି
ଶିବପ୍ରସାଦ ବେହେରା।
ବେହେରା ମାନେ ବଢ଼େଇ ଘର।
ଶିବପ୍ରସାଦ
ଆଜ୍ଞା ନାଇଁ, ଶିବ ବେହେରାର, କିନ୍ତୁ ବାପା ଆମ ଅମଳରୁ ଜେଜେ ଅମଳରୁ କାମ ଶିଖିଛି, କାଠ କାମ କରୁଛନ୍ତି ବୋଲି କାମ ଶିଖି ଯାଇଛି ଆଜ୍ଞା।
କାଠ କାମ କରୁଛନ୍ତି।
ଆଉ
ଓହୋ, ଇଏ କିଏ ବାପା ହେବେ ନା ଜେଜେ ହେବେ?
ଆହା, ବଢ଼ିଆ କରୁଛନ୍ତି।
ଏ ବାପା ହେବେ।
ଆଚ୍ଛା,
ଆଚ୍ଛା, ଆପଣ କେତେ ବର୍ଷ ହେଲା ଶିଖିଲେଣି କାଠ କାମ?
ମୁଁ ତଥାପି ହେଇଗଲେ ଏଇ 25 ବର୍ଷ ପାଖାପାଖି ଶିଖିବା।
25 ବର୍ଷ।
ଏଇଥିରେ ପରିବାର ପେଟ ପୋଷା ଚାଲିଛି?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, କ'ଣ କ'ଣ ଗଢୁଛ ସବୁ?
ସବୁ କବାଟ, ଫର୍ଣ୍ଣିଚର ସେଟ୍ ସବୁ ଧରିକି ସବୁ ଜିନିଷ ଗଢ଼ା ଆସୁଛି।
ସୋଫା, କବାଟ, ଚେୟାର, ଟେବୁଲ, ଆଲେଣା ସବୁ ଗଢୁ?
ଆଲଣା ଆଜ୍ଞା, ଦାଣ୍ଡରେ ବାହାରେ ବି ଦେଖିଥିବେ ଥୁଆ ହେଇଛି ସବୁ କବାଟ ଝରକା ସବୁ ଆଜ୍ଞା।
ହଁ, ସବୁ ପଶିଲା ବେଳକୁ। ଆଚ୍ଛା, କାଠ କିଣିକିରି ଆଣି ତିଆରି କର ନା ଯିଏ ତିଆରି କରନ୍ତି ସିଏ କାଠ ଦେଇକିରି ତିଆରି କରନ୍ତି?
ହଁ
ନାଇଁ, ମୁଁ ଫୁଲବାଣୀ, ଆମର ନୟାଗଡ଼ ଫୁଲବାଣୀ ପଟୁ ଆକାଶୀ କାଠ ସବୁ ଟ୍ରିପ୍ରେ ଆମର ସବସିଡ଼ି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଟେକିଂରେ ମୁଁ କାଠ ଆଣିକି ରଖିକି ଚିରୁଛି।
ଅର୍ଡର କୋଉଠୁ କୋଉଠୁ, ଅର୍ଡର କୋଉଠୁ କୋଉଠୁ ସବୁ ଆସେ?
ହଁ,
କଉଡ଼ ବେଶୀ ମୋର ଭୁବନେଶ୍ୱର ସାର୍ ଅର୍ଡ଼ର ଅଛି।
ଆଧରୁ ଆପଣଙ୍କ ମଜୁରୀ ବାବଦରେ କେତେ ବାହାରିବ?
ମଜୁରୀ ବାବଦେ ଆମର ମଜୁରୀ ବାବଦକୁ ଆମର ବାହାରିବ।
ଲସ
କାମ କର୍ମ ନ କଲେ ଆମେ ପେଟ ପୋଷିବା କେମିତି, ଘର ଚଚଳା।
5-7 ହଜାର ବାହାରୁ ମଜୁରୀ ବାବଦରେ।
ଆଜ୍ଞା ଆଜ୍ଞା
ଦି ଚାରିଟା ଲୋକ ଖଟିବେ 2 ଦିନ 3 ଦିନ, ନୁହଁ ନା?
ଆଜ୍ଞା
ଆଉ କିଏ ଯା ବାହାରିବ କି?
ହଁ। ଆଚ୍ଛା ଭାଇନା, ଆଉ ଗୋଟାଏ କଥା, କେବଳ ଆପଣ କାଠ ଦେଇ ତିଆରି କରନ୍ତି ନା ବେଳେବେଳେ ଯେଉଁ ଲୋକଙ୍କର ତିଆରି ହୁଏ ସେମାନେ ବି କାଠ ଦିଅନ୍ତି?
ଆଜ୍ଞା ଆଜ୍ଞା। ନାଇଁ, ମୁଁ କେବଳ ସେ ଯିଏ ନିଜ କାଠରେ ହିଁ କହନ୍ତି ଆସିକି ଘରେ ଆମର କାଠ ଅଛି, ପିପିଲେ କାଠ ଅଛି, ମୁଁ ସେ କାମକୁ ମନା କରିଦିଏ।
ନିଜ କାଠ।
ଆଜ୍ଞା।
ଆଉ ମୋତେ ଏଇଠି ବେଶୀ ତ ଭୁବନେଶ୍ୱର ଅର୍ଡ଼ର ମିଳୁଛି, ସାର୍ ସବୁ ଚିହ୍ନା ପଡ଼ିଛନ୍ତି, ଡକ୍ଟର ଫକ୍ଟର ସବୁ ଚିହ୍ନା ଅଛନ୍ତି, ବେଶୀ ସାର୍ ଅର୍ଡ଼ର ଦେଇ ଦିଅନ୍ତି। ମୁଁ ସେଥିପାଇଁ ବିଲ୍ଡିଂ କାମ ଧରି ପକାଏ, ଏଇଠି କରିଦିଏ। ଆଉ
ଆহ, ବଢ଼ିଆ ନନା, ଆଉ ଡେରି କରନା, ସମ୍ପର୍କର ଗୁଆ ବଢ଼ାଅ, ନିଅ ସମ୍ପର୍କର ଗୁଆ।
ହଉ, ମଉସାକୁ ଗୋଟେ
ଆଜିଠୁ ଆପଣ ହେଲେ ବିଶ୍ୱକର୍ମା ସଦସ୍ୟ, ଆପଣଙ୍କ ହାତରେ ରହିଲା।
ଆମ ଚ୍ୟାନେଲ ତରଫ। ଆଉ ଆମେ ଦି ନନା ଯାଉଛୁ।
ହଁ, ଯଶବାନ ଭବ,
ଆଜ୍ଞା, ମୁଁ
ହଁ,
ଆୟୁଷ୍ମାନ ଭବ।
ଆପଣଙ୍କ ପାଇଁ ଦିଟା ଜିନିଷ ରଖିଛି, ପିଢ଼ା,
ଇଲୋ, ଇଏ କ'ଣ ହବ?
ହଁ,
ଇଏ କ'ଣ ହବ?
ୟାକୁ ବସିକି ଆପଣ ପଖାଳ ଖାଇବେ।
ପିଢ଼ା ମିଳିଗଲା।
କ'ଣ ଆକୁ ବସିକିରି ପଖାଳ ଖାଇବେ?
ଏ ନନା, ଆଗରୁ ଗାଁ ଗଣ୍ଡାରେ କୁଣିଆ ଆଇଲେ
ଆଜ୍ଞା ଆଜ୍ଞା ଆଜ୍ଞା
ହଁ,
କହନ୍ତି, କୁଣିଆ ଆଇଲେ ମଣି ଦେ ତାଙ୍କୁ ପିଢା ପାଣି।
ପିଢା ପାଣି।
ଆଜ୍ଞା।
ଆଜିକାଲି ପାଣି ମିଳୁଛି ଘରେ, ପିଢା ନାହିଁ।
ନା ଆଜ୍ଞା ଆଜ୍ଞା
ହଁ ହଁ, କୁଣିଆ ଆଇଲେ ଆମେ ବାସ୍।
ଆମକୁ ପିଢା ଦେଲ, ଆମ ଘରକୁ କୁଣିଆ ଆଇଲେ ଆମେ ବି ପିଢା ଦବା, ପାଣି ଦବା।
ହଉ, ଆମେ ଗଲୁ।
ଆଜ୍ଞା ଆଜ୍ଞା।
ଏ କାଠ ପିଢାରେ ବସି ଆମେ କାଲିଠୁ ପଖାଳ ଖାଇବା।
ଯିବା କୁଆଡେ ଏ ଭାଇ? ଆଜି ରାତିରେ ଆମେ ତମର ଏଇଠି ରହିବୁ, ଟିକେ ବ୍ୟବସ୍ଥା କର।
ରହିବୁ?
ହଉ
ହଁ, ରହିହବ ତ?
ଅରୁଆ ଅନ୍ନ ଡାଲମା ଗଣ୍ଡାଇ ଦବ, ଆଉ କ'ଣ?
ଡାଲମା ଟିକେ, ଆଉ ଟିକେ ଡାଲି ଫାଲି ଟିକେ ଭଜା ଟିକେ ହେଇଗଲେ ହେଇଗଲା।
ଆଜ୍ଞା, ହଁ ହଉ।
ଆଉ
ଆଜ୍ଞା, ଆମେ ବୁଲୁଥିଲୁ ବାଲିପାଟଣା ବ୍ଲକ, ଖୋର୍ଦ୍ଧା ଜିଲ୍ଲା, ମୁକୁନ୍ଦଦାସପୁର ଗାଁ। ଗାଁ ଆକାରରେ ବଡ଼, ଗାଁର ଅଧିକାଂଶ ଲୋକ ଶିକ୍ଷିତ, ଗାଁର ଦୁଇପଟେ ଧାଡ଼ିକି ଧାଡ଼ି ଘର। ଆଉ ସବୁଠୁ ବଡ଼ କଥା, ହିନ୍ଦୁ ଆଉ ମୁସଲିମର ଭାଇଚାରା, ଭାବବେଗ ଆଉ ସୁନ୍ଦର ପାରିବାରିକ ସମ୍ପର୍କ।
ଏ ଗାଁରେ
ଗାଁରୁ ଯିବାକୁ ଇଚ୍ଛା ହେଉନି। ଏବେ ଜାଣିଛନ୍ତି ନା ନାଇଁ, ଅନ୍ଧାର ହେଇଗଲାଣି ବାହାରେ, ଖାଲି ୟା ଭିତରେ ଆଲୁଅ ଜଳୁଛୁ ବୋଲି କାରଖାନାରେ ଆମେ ଦି ଜଣ ଏଠି ଠିଆ ହେଇ ଏତିକି କାମ କରୁଛୁ।
ନନା, ମଶା ଫସା ଏଠି କାମୁଡ଼ିବେନି?
ନାଇଁ ନାଇଁ, ମଶା ନାହାନ୍ତି।
ନାଇଁ ଓ, ନାହାନ୍ତି।
ନା ନା, ମଶା ନାହାନ୍ତି
ଭାଇ, ଗୋଟେ ମଶାରୀ ଟାଙ୍ଗିଦବ କହିଲା, ଆଉ କ'ଣ?
ମଶା ଧୂପ ଦେଇଦେବା ଆଉ କ'ଣ।
ଆଜ୍ଞା।
ଆଜ୍ଞା, ଦି ନନା ଆଜି ପାଇଁ ଏଇଠି ବିଶ୍ରାମ ନେବୁ।
ହଁ,
ଆମର ଗାଁ ବୁଲିବା ସରିଲା, ମୁକୁନ୍ଦଦାସପୁର ଗାଁ। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହବ ପୁଣି ଓଡ଼ିଶାର ଆଉ କୋଉ ଗୋଟେ ସୁନ୍ଦର ଗାଁରେ। ସେ ଯାଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।